ବିରାୟୁଧ, ବିରାୟୁଧ!
କିଏ? କିଏ ସେ ଡାକୁଛି ମତେ ବିରାୟୁଧ ବୋଲି?
ତୁ ମତେ ଦେଖିପାରିବୁ ନାହିଁ ବିରାୟୁଧ। ମୁଁ ତୋର ବହୁତ ଦୂରରେ। ତୋର ପୂର୍ବ ଜନ୍ମ କଥା କିଛି ମନେ ଅଛି ବିରାୟୁଧ?
ପୂର୍ବ ଜନ୍ମ? ମୋର ପୂର୍ବ ଜନ୍ମ କଥା କିଛି ବି ମନେ ନାହିଁ।
ତୁ ପୂର୍ବ ଜନ୍ମରେ ଜଣେ ଗନ୍ଧର୍ବ ଥିଲୁ ବିରାୟୁଧ। ଋଷି ଦୁର୍ବାସାଙ୍କ ଶାପରୁ ତୁ ଅସୁର ହୋଇଛୁ। ତୁ କଣ ମୁକ୍ତି ଚାହୁଁନା ବିରାୟୁଧ?
ମୁକ୍ତି? ହଁ, ମୁଁ ମୁକ୍ତି ଚାହେଁ, ମୁକ୍ତି।
ତେବେ ଯା, ଏ ବନସ୍ତ ଭିତରେ ରାମ, ଲକ୍ଷ୍ମଣ, ସୀତା ଭ୍ରମଣ କରୁଛନ୍ତି। ତୁ ତାଙ୍କ ସହିତ ଯୁଦ୍ଧ କର, ମୁକ୍ତି ପାଇଯିବୁ ବିରାୟୁଧ, ମୁକ୍ତି ପାଇଯିବୁ।
ତେବେ ଯାଏ, ରାମ ଲକ୍ଷ୍ମଣଙ୍କ ସହ କରିଲା ସମର, ଲଭିବି ମୁଁ ମୁକ୍ତି।
ଶ୍ରୀରାମ ଅରଣ୍ୟେ ବୁଲନ୍ତି, ଶୁଣ ସୁଜନ ଜନ, ସୀତା କର ଧରି ଚିହ୍ନନ୍ତି ଅରଣ୍ୟ ଯିବାଗଣ। କସ୍ତୁରୀ ଯିବ ପଲ୍ଲ ପଲ୍ଲ, ଦେଖ ହରିଣୀ କୂଳ, ଦେଖ ହରିଣୀ କୂଳ, ଶାର୍ଦ୍ଦୂଳ ଭଲ୍ଲୁକ ଦେଖ ଗୋ, ମୃଗ ଗଣ୍ଡା ଗୟାଳ। ଗଜ ତୁରଙ୍ଗ ଝିଙ୍କ ଝିଙ୍କ, ଦେଖ ପକ୍ଷୀ ଶରୀର, ଦେଖ ପକ୍ଷୀ ଶରୀର, ବନ୍ଧୁ ମାର୍ଜାର ସଙ୍ଗେ ଦେଖ ଗୋ ନେପାଳିଆ ଧେନୁର। ଶିଖି ପୁଚ୍ଛ ଦେଖ ସଜନୀ, କେତେ ଶିଖି ଚରନ୍ତି, କେତେ ଶିଖି ଚରନ୍ତି, ଶୁକ ପକ୍ଷୀ ପିକ ଡାଳରେ ଯେ ବସି ଧ୍ୱନି କରନ୍ତି।
ସେ ଶୂଳକୁ ହସ୍ତେ ଧରି କରଇ ଗର୍ଜନ, ନିର୍ଭୟରେ ଆସୁଥିଲା ସେହି ତପୋଧନ। ଆରେ ଶ୍ରୀରାମ ଲକ୍ଷ୍ମଣକୁ ସେ ଆଗେ ଦେଖି କରି ଧଇଲା ସେ ରାହୁ ପରି ବଦନ ବିସ୍ତାର।
ଝାମ୍ପଇ ଯେହ୍ନେ ସାମାନ୍ୟ ପକ୍ଷୀକୁ କର୍ତ୍ତା ସେହିପରି ଝାମ୍ପ ଦେଲା ଜାନକୀ। ମୃଗ, ହରିଣ, ସମ୍ବର, ଏମାନଙ୍କର ରକ୍ତ ମାଂସରେ ଶାନ୍ତ କରାଇବି ମୋର ଏ ତୃଷାର୍ତ୍ତ ଶରୀର। ଓ କାହିଁ ପାଇଁ, କାହିଁ ପାଇଁ ଦକ୍ଷ ନେତ୍ର ମୋର ସ୍ଫୁରେ ଘନ ଘନ। ଜନ୍ମ ଅନ୍ଧ ଦେଖିଲା ପରି ଉଦେ ଚାନ୍ଦ ହୋଇଅଛି ଅନ୍ଧକାର ନିଶିର ଚନ୍ଦ୍ରମା। ଏ ଟୋକା ଦୁଇଟାର ସୁକୋମଳ ମାଂସରେ ଶାନ୍ତ କରାଇବି ମୋର ଏ ତୃଷାର୍ତ୍ତ ଶରୀର। ଆଉ ଏ ସୁନ୍ଦରୀ ନାରୀକୁ ନେଇ, ଏ ସୁନ୍ଦରୀ ନାରୀକୁ ନେଇ ଉପଭୋଗ କରିବି ମୋର ସେ ପର୍ବତ ଗହ୍ୱର ମଧ୍ୟରେ। ଆରେ ଘୋର ଗହନରେ ହରଷ ହୋଇଲା ଭାଳଇ ପଞ୍ଚମ ନର। ଏ ସୁନ୍ଦରୀ ନାରୀ ଦେଖିଲା କ୍ଷଣି ମୋ ଚିତ୍ତ ହୁଅଇ ଅସ୍ଥିର। ଏ ଘୋର ଗହନରେ ହରଷ ହୋଇଲା ଭାଳଇ ପଞ୍ଚମ ନର। ଏ ସୁନ୍ଦରୀ ନାରୀ ଦେଖିଲା କ୍ଷଣି ମୋ ଚିତ୍ତ ହୁଅଇ ଅସ୍ଥିର। ତା ଭ୍ରୂଲତା ଦିଶେ ଇନ୍ଦ୍ରଧନୁ ପରି, ଏ ବାଳା ରୂପକୁ ସୂର୍ଯ୍ୟ ନୁହେଁ ସରି। ତା ଭ୍ରୂଲତା ଦିଶେ ଇନ୍ଦ୍ରଧନୁ ପରି, ଏ ବାଳା ରୂପକୁ ସୂର୍ଯ୍ୟ ନୁହେଁ ସରି। ଏ ସିଂହ କୋଠି ଜିଣି ଏ ବାଳା ସୌନ୍ଦର୍ଯ୍ୟ କି ଭାଗ୍ୟ ମୋହର। ଆରେ ଟୋକା ଦୁଇଟାକୁ ପ୍ରାଣରେ ମଥିବି, ସୁକୋମଳ ମାଂସ ଶରୀର। ଟୋକା ଦୁଇଟାକୁ ପ୍ରାଣରେ ମଥିବି, ସୁକୋମଳ ମାଂସ ଶରୀର ଭକ୍ଷିବି। ତା ରୁଧିର ପାନେ ତୃଷା ମେଣ୍ଟାଇବି, ପ୍ରତିଜ୍ଞା ମୋହର। ଏତେ କହୁ କହୁ ଦିଶିଲା ଯେ ବିରାୟୁଧ ସୁର, ବିରାୟୁଧ ସୁର, ଗିରି ପରି ଦିଶେ ଶରୀର ଯେ ତୁଣ୍ଡ। ଏ ରୂପେ ବାହନ ମିଳିଲା ଯେ ଯାଇ ରାମ ଆଗର, ଯାଇ ରାମ ଆଗର, ଦେଖିଲା ମୁଖ ପୋତି ଦେଇ ଯେ ପିଉଅଛି।
ପୁରେ କରିଲ ପ୍ରବେଶ। ଆରେ ନରାଧମ, ପଶି ଏହି ବନ କିମ୍ପାଇଁ କରୁଛ ଗମନ? ଆରେ ନରାଧମ, ପଶି ଏହି ବନ କିମ୍ପାଇଁ କରୁଛ ଗମନ? ଏହି ଦେଖିଲା ପୁଣି ଫଟାଇବି ମୁଣ୍ଡ, ପଠାଇବି ଯମ ସଦନ। ହରି ନରାଧମ, ହରି ନରାଧମ, ଜୀବନ ଘେନିବି ଆଛ।
ଆରେ ବର୍ବର, ଏଡ଼େ ଗର୍ବ ତୋର, ହାବୁଡ଼ି ଛୁଆ ଯମ ଆଗର। ବ୍ରହ୍ମବାଣେ ଯିବୁ ଯମପୁର, ହେଉଅଛୁ କେତେ ଗର ଗର। ଆରେ ବନଚୋର, ଆରେ ବନଚୋର, କେ ରଖିବ ଆଜ ମୋ ଆଗର? ଆରେ ବନ
ଆରେ ଦୁର୍ଦଣ୍ଡ, ଦେଖାଉଛ ଭଣ୍ଡ, ଖଣ୍ଡ ଖଣ୍ଡ ହେବ ତୁମ୍ଭ ଦୁଇ ପିଣ୍ଡ। ଆରେ ଦୁର୍ଦଣ୍ଡ, ଦେଖାଉଛ ଭଣ୍ଡ, ଖଣ୍ଡ ଖଣ୍ଡ ହେବ ତୁମ୍ଭ ଦେନି। ଭଲ ଭେଳେ ପେଟ ପଡ଼ିଛରେ ଦଣ୍ଡ, କେ ରଖିବ ଆଜି ରେ ପାଷାଣ୍ଡ? ହରେ ଦୁର୍ଦଣ୍ଡ, ହରେ ଦୁର୍ଦଣ୍ଡ, ଆଜ ତୁଥି ହେବ ଖଣ୍ଡ ଖଣ୍ଡ।
ଅଯୋଧ୍ୟାରେ ଦେଶ ନାମ ଦଶରଥ, ତାହାଙ୍କର ଆମ୍ଭେ ଅଟୁ। ବେଳେ ଭେଟ ପଡ଼ିଛୁ ରେ ଦତ୍ତ, ନ ଫେରିବୁ ଆଜ ତୋର ପଥ। ଆରେ ମୂଢ଼ ଦୈତ୍ୟ, ଆରେ ମୂଢ଼ ଦୈତ୍ୟ, ପ୍ରାଣ ତ ଘେନିବି ଏହି ହାତ।
ଆରେ ଥାଉ, ଥାଉ ତୁମ୍ଭର ସେହି ବାକ୍ୟ ଚତୁରୀ। ଯଦି ଅଙ୍ଗେ ଅଛି ବଳ, ଯୁଦ୍ଧ କର ମୋହର ସଙ୍ଗରେ।
ଆମେ ପ୍ରସ୍ତୁତ।
ବେଶ, ହେଇଯାଉ ଶକ୍ତିର ପରୀକ୍ଷା।
ସ୍ୱରାଷ୍ଟ୍ର।
ବଇଦେ ରୋଦନ କରନ୍ତି, ଖୁରରେ ପକ୍ଷୀ ଯେ ଶୁଣି, ଆହି କୋଦଣ୍ଡଧର ଘେନି ଯାଉଛି ଝାର ସୁରାଇ, ଆହେ କୋଦଣ୍ଡଧର। ଶୁଣିଅଛି କର୍ଣ୍ଣେ ବସି ସିଧାବନେ, ତାଡ଼କେ ରହିଲ ପ୍ରାଣ। ସୁବାହୁ କୁମାରୀ ଗୌତମ ନାମେ ପାଷାଣ କଲା ତାରଣ, ଆହେ କୋଦଣ୍ଡଧର ଘେନି ଯାଉଛି ଝାର ସୁରାଇ, ଆହେ କୋଦଣ୍ଡଧର। ଜନକ ଭୁବନେ ଅନେକ ରାଜନ ବିବାହ ସାରିଥିଲେ।
ବାଳ ଧରି ତାର ବେନି ସହୋଦର, ବାଳ ଧରି ତାର ବେନି ସହୋଦର, ଅସୁରକୁ ତଳେ ମାଡ଼ି ଯେ ଆହେ ସୁଜନ ଜନ, ଅସୁର କରେ ବହୁ ଗର୍ଜନ ଯେ ଆହେ ସୁଜନ। ଅତି ପରଚଣ୍ଡେ ଅସୁର ଗର୍ଜନ୍ତେ ଲକ୍ଷ୍ମଣ ଧରିଲେ ହସ୍ତ। ବିଲମ ଲୋମରେ ଓଟାରନ୍ତେ ତାକୁ, ବିଲମ ଲୋମରେ ଓଟାରନ୍ତେ ତାକୁ, ଫିଟିଗଲା କେଶେ କ୍ଷତ ଯେ ଆହେ ସୁଜନ ଜନ, ବିରାୟୁଧ ଛାଡ଼ିଲା ଜୀବନ ଯେ ଆହେ ସୁଜନ ଜନ।
ବିରାୟୁଧ ଦେହରୁ ବାହାର ହେଲା ରୂପ, ସୁନ୍ଦର ବନରେ ଶୋଭା ନୋହିବେ କଦର୍ପ। ସାପରୁ ମୁକତି ହୋଇଗଲା ସତପୁର, ଶ୍ରୀରାମ ଲକ୍ଷ୍ମଣ ମିଳି ଜାନକୀ ପାଶର।
ବେନି କର ଯୋଡ଼ି ଶ୍ରୀ ରାମ ପାଦ